Guys, welcome back to day 7 of Kuruda Mahotsav and obviously another mini vlog. So ଆଜି ଯେହେତୁ ମୋର ଅଲରେଡ଼ି ମର୍ଣ୍ଣିଂରେ ଗୋଟେ ଶୋ ଥିଲା, ସୋ ମୋତେ ଆଉ ଟାଇମ୍ ହିଁ ହେଲାନି ଆଉଟଫିଟ୍ ଚେଞ୍ଜ କରିକି ଯିବା ପାଇଁ। ତ ସେମ୍ ଆଉଟଫିଟ୍, ସେମ୍ ଲୁକ୍ରେ I was there on the stage, but anyway, I was loving my outfit, ତ ମୋତେ କିଛି ପ୍ରୋବ୍ଲେମ୍ ନଥିଲା। ବାକି ଯେମିତି ଆଜ୍ ୟୁଜୁଆଲ୍ ସେଠିକାର ଲୋକାଲ୍ ପିଲାମାନଙ୍କର ବହୁତ ସାରା ଡାନ୍ସ ପରଫର୍ମାନ୍ସେସ୍ ଥିଲା, ସେସବୁ ଚାଲିଥିଲା। By the way, the students were crazy. ଏଇ ଛୁଆଟାର ମୁଭ୍ ଦେଖନ୍ତୁ, ଇଭେନ୍ ସମସ୍ତଙ୍କର। ଆଉ ଏଇ ଗ୍ରୁପ୍ଟା ତ ଭାଇ ପୁରା ତୋଡ଼ଫୋଡ଼ ହିଁ ମଚେଇ ଦେଇଥିଲା on stage. So overall every performance was like ବହୁତ ହି ଭଲ ଥିଲା। ଦେନ୍ ଏମିତି ଆଜ୍ ୟୁଜୁଆଲ୍ ଡେଲିର ଯେମିତି ସଭା ଥାଏ, ସେଟା ପରେ ଆମ ପାଖରେ ଆଜ୍ ଏ ସିଙ୍ଗର ଥିଲେ ରାଜେଶ and after Rajesh, our star singer Smriti.
ଝୁମି ଝୁମି ଖୁସି ତୋର ପାଖେ ଆସୁଛି।
ସ୍ମୃତିଙ୍କର ପରଫର୍ମାନ୍ସ ୱାଜ୍ ସୋ କ୍ରେଜି କି ଭାଇ ତଳେ ସମସ୍ତେ ହିଁ ନାଚୁଥିଲେ। ବାକି ମୁଁ ଏଇଠି ବ୍ୟାକ୍ ଷ୍ଟେଜ୍ ଏଇ ଛୁଆଟାର ଭିଡ଼ିଓ ନେଉଥିଲି ଆଉ ଏତେ କ୍ୟୁଟ୍ ବିହେଭ୍ କରୁଥିଲା। ଦେନ୍ ଏମିତି ହେଇକିନା ଇଭେଣ୍ଟ ଆମର ସରିଗଲା। ଦେନ୍ ମୁଁ ବାପସ ଆସିକି ମୋର ଯେଉଁ ମର୍ଣ୍ଣିଂରେ ଇଭେଣ୍ଟ ଥିଲା, ମୋତେ ଗିଫ୍ଟ ହ୍ୟାମ୍ପର୍ସ ମିଳିଥିଲା ଫ୍ରମ୍ ଲାୟନ୍ସ କ୍ଲବ୍, ତ ସେଇଟା ଟିକେ ଦେଖାଉଥିଲି ମୁଁ। ମୋତେ ଚକୋଲେଟ୍ସ ମିଳିଥିଲା ବହୁତ ସାରା and obviously Lions Club, Lions Optics ବାଲା ତାଙ୍କର ମୋତେ ଗୋଟେ ସନ୍ ଗ୍ଲାସ୍ ବି ମିଳିଥିଲା, which was also very nice. Then ଏଇଟା ଗୋଟେ ବଡ଼ ହ୍ୟାମ୍ପର୍ ମିଳିଥିଲା, ଯାହା ଭିତରେ କି କିଛି ଗୋଟେ ଭେଜିଟେବଲ୍ ଚିପ୍ସ ଥିଲା, which was also nice. Anyway, thanks for watching. Bye bye.